କୋରାପୁଟ ଜିଲ୍ଲା ଜୟପୁର ସହରର 16 ନମ୍ବର ୱାର୍ଡର ଦୁଇଟି ଗାଁ ଏକ ବସ୍ତିର ସୀମା ନିର୍ଦ୍ଧାରଣକୁ ନେଇ ପୌରପାଳିକା ଆଉ ବ୍ଲକ ମଧ୍ୟରେ ଦେଖାଦେଇଛି ବିବାଦ। ଫଳରେ ଉନ୍ନୟନ କାର୍ଯ୍ୟରେ ଉପୁଜିଛି ବାଧକ, ଆଉ ଏହାର ପରିଣାମ ଭୋଗୁଛନ୍ତି 350ରୁ ଉର୍ଦ୍ଧ୍ୱ ପରିବାର। ତେବେ ଏଭଳି ଏକ ଅଭିଯୋଗ ଆଣିଥିଲେ ଜୟପୁର ସହର କପିଳେଶ ନଗର ବାସିନ୍ଦା। ଏହି ବସ୍ତିର ସୀମା ନିର୍ଦ୍ଧାରଣକୁ ନେଇ ଜୟପୁର ପୌରପାଳିକା ଏବଂ ବ୍ଲକ ମଧ୍ୟରେ ତୁଟୁନି ବିବାଦ, ହେଲେ ଆରମ୍ଭ ହୋଇଛି କାମ। ଏମିତିକି ଗତ 3 ବର୍ଷ ତଳେ ଏହି ବସ୍ତିରେ ଏକ ରାସ୍ତା କାମ ଆରମ୍ଭ ହୋଇଥିବା ବେଳେ ବିବାଦ ଯୋଗୁଁ ଅଧପନ୍ତରିଆରେ ବନ୍ଦ ହୋଇ ପଡ଼ି ରହିଥିଲା ରାସ୍ତା କାମ, ଯାହାକୁ ନେଇ ବସ୍ତି ବାସିନ୍ଦା କେତେବେଳେ ପୌରପାଳିକା ତ ଆଉ କେତେବେଳେ ବ୍ଲକ ଗୁହାରି କଲେ ମଧ୍ୟ ସୁଫଳ ମିଳୁନଥିବା ବେଳେ ବିଡିଓଙ୍କ ନଜରଅନ୍ଦାଜରେ ଆରମ୍ଭ ହୋଇଛି କାମ। ଜୟପୁର ସହରର ନାକତଳେ ଥାଇ ମଧ୍ୟ ସୀମା ନିର୍ଦ୍ଧାରଣକୁ ନେଇ ଦ୍ୱନ୍ଦ୍ୱରେ କପିଳେଶ ନଗର। ଏହି ସମସ୍ୟା ଦିନେ କି ଦୁଇ ଦିନ ନୁହଁ, ବରଂ ବର୍ଷ ବର୍ଷ ଧରି ଲାଗି ରହିଥିଲା, ଯାହାଫଳରେ କପିଳେଶ ନଗର ହାତୀଶିଳ ଏବଂ ସୁଖିଆଗୁଡ଼ା ବସ୍ତିରେ ରହୁଥିବା 350ରୁ ଉର୍ଦ୍ଧ୍ୱ ପରିବାର ସରକାରୀ ଯୋଜନା ପାଇବାରୁ ବଞ୍ଚିତ ହୋଇଥିଲେ। ଦୀର୍ଘ ଦିନ ଧରି ଏହି ଦୁଇ ବସ୍ତିକୁ ଭଲ ରାସ୍ତା ଖଣ୍ଡେ ମଧ୍ୟ ହୋଇପାରୁନଥିବା ବେଳେ ଏହି କିଛି ଦିନ ପୂର୍ବରୁ ଆରମ୍ଭ ହୋଇଛି ରାସ୍ତା କାମ। ଫଳରେ କାଦୁଅ ରାସ୍ତା ଦେଇ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭରସା ପାଲଟିଥିଲା। ତେବେ କାହାର ସ୍ୱାସ୍ଥ୍ୟ ଖରାପ ହେଉ ଅବା ଗର୍ଭବତୀ ମହିଳାଙ୍କ ମେଡିକାଲ ଯିବା ପାଇଁ ହେଲେ 700 ମିଟର ବୋହି ନେବାକୁ ପଡୁଥିଲା, କାରଣ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିଲା। ତେବେ ଏହି ବସ୍ତି ନିକଟରେ ରହିଛି ସହରକୁ ଯୋଗାଉଥିବା ପାନୀୟ ଜଳର ବିଶୋଧନ କେନ୍ଦ୍ର। ଫଳରେ ଦୈନିକ ଅନେକ ଗାଡ଼ି ଏହି ରାସ୍ତା ଦେଇ ପାଣି ନେବା ଆଣିବା କରୁଥିଲା। ତେବେ ଅନେକ ସମୟରେ ରାସ୍ତାରେ କିଛି ଗାଡ଼ି ବି ଦବି ଯାଉଥିଲା। ନିକଟରେ କପିଳେଶ୍ୱରଙ୍କ ମନ୍ଦିର ମଧ୍ୟ ରହିଛି। ମନ୍ଦିରକୁ ମଧ୍ୟ ଲୋକ ଆସନ୍ତି। ହେଲେ ଗତ 2016-17 ଆର୍ଥିକ ବର୍ଷରେ ଜୟପୁର ପୌରପାଳିକା ତରଫରୁ ଏହି ବସ୍ତିର କାଳୀ ମନ୍ଦିରଠାରୁ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ 800 ମିଟର ରାସ୍ତା ପିଚୁ କରିବା ପାଇଁ 16 ଲକ୍ଷ ଟଙ୍କାର ଟେଣ୍ଡର ହୋଇଥିଲା। ହେଲେ 8 ମାସ ମଧ୍ୟରେ କାମ ସମ୍ପୂର୍ଣ୍ଣ କରିବାକୁ ଚୁକ୍ତି ମଧ୍ୟ ହୋଇଥିଲା। କିନ୍ତୁ 3 ବର୍ଷ ପୂରିଥିଲେ ବି କାମ ସମ୍ପୂର୍ଣ୍ଣ ହେବ କ'ଣ, 300 ମିଟର ରାସ୍ତା ମଧ୍ୟ ନିର୍ମାଣ ହୋଇପାରିନି। ସେପଟେ ରାସ୍ତା କାର୍ଯ୍ୟ ନ ସରୁଣୁ ନାମ ଫଳକରେ ଚୂନ ମାରି ଲିଭାଇ ଦେଇ ସମ୍ପୂର୍ଣ୍ଣ ଟଙ୍କା ବିଲ୍ କରିଥିବା ସାମ୍ନାକୁ ଆସିଥିଲା। ଲୋକେ ପ୍ରଶାସନକୁ ଗୁହାରି କରି କରି ଥକିବା ପରେ ଏହି କିଛି ଦିନ ହେବ କାମ ଆରମ୍ଭ ହୋଇଛି। ହେଲେ ରାସ୍ତାରେ କିଛି ବାଟ ପଥର ଢାଳି ଯାତାୟାତ ପଥକୁ ବନ୍ଦ କରିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳ ବାସିନ୍ଦା।
ପରିଚୟ?
ନବୀନ କୁମାର ପତି।
ଆଜ୍ଞା, କ'ଣ ହେଇଛି ଆଜ୍ଞା? ଏ ରାସ୍ତା କେମିତି କିଏ କରୁଛି ଆଜ୍ଞା, ମ୍ୟୁନିସିପାଲିଟି ନା ବ୍ଲକ ଆଜ୍ଞା?
ମ୍ୟୁନିସିପାଲିଟି କହୁଛି ଏଇଟା ପଞ୍ଚାୟତର, ପଞ୍ଚାୟତ କହୁଛି ମ୍ୟୁନିସିପାଲିଟିର। କିନ୍ତୁ ପ୍ରକୃତରେ ଆମେ ବି ନିଜେ ଜାଣିପାରୁନୁ ଯେ ରାସ୍ତା କାହା ଅଣ୍ଡରରେ ଯାଉଛି, କିଏ ତିଆରି କରିବ। ଏଇରକମ ଅସୁବିଧା ହେଉଛି ପ୍ରତି ବର୍ଷ, ଏଇରକମ ଅସୁବିଧା ହେଉଛି ପ୍ରତି ବର୍ଷ। ମଧ୍ୟ ଆମେ ଜଣାଉଛୁ ଯେ ମ୍ୟୁନିସିପାଲିଟି ବିଲକୁଲ ଶୁଣିବାକୁ ନାହିଁ। ମ୍ୟୁନିସିପାଲିଟି ପେଲି ଦେଉଛି ପଞ୍ଚାୟତ ଉପରେ।
ହେଲେ ଏଇ ରାସ୍ତା
ଆପଣ ନିଜେ ଦେଖୁଛନ୍ତି। ବର୍ତ୍ତମାନ ଆପଣଙ୍କର କ୍ୟାମେରା ମାଧ୍ୟମରେ ମୁଁ ଦେଖିବାକୁ ଚାହୁଁଛି ଆମର ପୁରା ଜୟପୁରବାସୀଙ୍କୁ ଯେ ଏଇପରି ଅବସ୍ଥାରେ ପଥର ବିଛା ହେଇଥିବ, ଆମେ ଯିବା ଆସିବା କରୁଛୁ, ତାହିଁରେ ଉପରେ ଚାଲି ଚାଲି ଯାଉଛୁ, ପିଲାମାନେ ଯାଉଛନ୍ତି। ଏଠି ଶୁଖିଆଗୁଡ଼ା ଗାଁ ଅଛି, କର୍ମଜୀବୀ ମହିଳାମାନେ ଅଛନ୍ତି, ସେମାନେ ଯାଉଛନ୍ତି, ପଢ଼ୁଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି। ଆମ୍ବୁଲାନ୍ସ ମଧ୍ୟ ଆସିବାକୁ ମଧ୍ୟ ଏଠି ରାସ୍ତା ନାହିଁ। ଆମେ ନିଜେ ଯିବୁ କେମିତି?
ହେଲେ ଏଇ ରାସ୍ତା କେତେ ଟଙ୍କାର କାମ ଥିଲା ଆଜ୍ଞା? କେତେ ଟଙ୍କାର ବିଲ୍ ପାସ୍ ହେଇଥିଲା?
ମାନେ ଯେଉଁ କାମ ହେଉଛି, ଇଏ କିଏ କରୁଛି, କେତେ ଟଙ୍କାର କାମ, କି ପ୍ରକାରର କାମ, ଆମେ ନିଜେ ବି ଜାଣିପାରୁନୁ। କାରଣ ପଥର ଏଠି ବିଛେଇ ଦେଉଛନ୍ତି, ସେଠି ବିଛେଇ ଦେଉଛନ୍ତି, ସେଠି ବିଛେଇ ଦେଉଛନ୍ତି, ପଥର ଖାଲି ବିଛେଇ ଦେଇକି ଛାଡ଼ି ଦେଉଛନ୍ତି। କିନ୍ତୁ କାମ କିଏ କରୁଛି, କେତେ ଟଙ୍କାର, ସେଟା ବି ଆମେ ଜାଣିନୁ।
ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ପୌରପାଳିକା ପର୍ଯ୍ୟନ୍ତ ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନର ନୀରବଦ୍ରଷ୍ଟାକୁ ନେଇ ସାଧାରଣରେ ଏବେ ପ୍ରଶ୍ନ ଉଠିଛି। ସେପଟେ ଏହି ରାସ୍ତା କାମ ଶୀଘ୍ର ସମ୍ପୂର୍ଣ୍ଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ପ୍ରସ୍ତୁତ ହୋଇଛନ୍ତି।
ପରିଚୟ?
ମୋ ନାଁ ପୀତାମ୍ବର ମାଣିଆ।
କପିଳେଶ୍ୱର ନଗର ବାସିନ୍ଦା।
ଆଜ୍ଞା, କ'ଣ ହେଇଛି ଆଜ୍ଞା ଏଇ ରାସ୍ତା?
ଏ ରାସ୍ତା ଦୀର୍ଘ 7-8 ବର୍ଷ ହେଲାଣି ଏମିତି କଚା ରାସ୍ତା ଥିଲା। ଏ ରାସ୍ତାରେ ନା ପିଲା, ଆମେ 3 ବର୍ଷ ତଳେ ଥରେ ଫାଇଟ୍ କରିକି, ଏଠି ଷ୍ଟ୍ରାଇକ୍ କରିକି, ଏସଡିଓଙ୍କୁ ଡାକିକି ସବୁ ଇଏ କଲେ, କହିଲେ ହଁ ହେଇଯିବ। ମନ୍ତ୍ରୀଙ୍କ ସହିତ ମିଶିଲୁ, ଏମଏଲଏଙ୍କ ସହିତ, ସିଏ କହିଲେ ହଁ ହେଇଯିବ। ଅଫିସରଙ୍କ ସହିତ ମିଶିଲୁ, ସିଏ କହିଲେ ହଁ ହେଇଯିବ। କିନ୍ତୁ ଦେଖିଲା ବେଳକୁ କିଛି କାର୍ଯ୍ୟକାରୀ ହେଲା ନାହିଁ। ଏ ବର୍ଷ ଏଠି ଏତେ ଜୋର ଖାଲ ହେଇଗଲା ଯେ ନା ଗାଡ଼ି ଗଲା, ନା ମୋଟରସାଇକେଲ ଗଲା, ନା ପିଲା ବି ଯାଇପାରିଲେ। ପୁରା ରାସ୍ତା ପୁରା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଥିଲା। ଏ ବିଷୟ ଜଣାଇଲା ପରେ ଗାଡ଼ି ଯେତେବେଳେ ଏଠି ଫସିକି ରହିଗଲା, ଗାଡ଼ି ଆଉ ଗଡ଼ିଲାନି, ସେତେବେଳେ ଆସିଲେ କିଏ କେଉଁ ଏରିଆ ଏଇଟା, ପଞ୍ଚାୟତର ନା ଇଏର, ତାଙ୍କ ଭିତରେ ଅଫିସରଙ୍କ ଭିତରେ ଟଣାଉଟରା ହେଇକି ବର୍ତ୍ତମାନ ଇଏ କେବଳ ପଥର କେତେ ଖଣ୍ଡ ପଡ଼ିଛି, କାମ ଚାଲିଛି। ଆଦେହରେ ନା ଗାଡ଼ି ଯାଉଛି ନା କିଛି। ପଥର ପକେଇଲେ ତ ସାଙ୍ଗେ ସାଙ୍ଗେ ମରମ ପକେଇକି ରାସ୍ତା କଲେ ତ ସାଙ୍ଗେ ସାଙ୍ଗେ ଗାଡ଼ି ମଟର ହେଲେ ଟିକେ ପାସ୍ କରନ୍ତା, କିଛି ହେଇପାରୁନି। ବର୍ତ୍ତମାନ ଏ କାମକୁ ପଞ୍ଚାୟତ କରୁଛି। ଏଇଟା ଦୀର୍ଘ 8 ବର୍ଷ ହେଲା, ଏଟା ନା ପଞ୍ଚାୟତରେ ଯାଉଛି ନା ଏଥିରେ ଯାଉଛି ମ୍ୟୁନିସିପାଲିଟିରେ, କେଉଁ ଗୋଟାକ ନିର୍ଦ୍ଦିଷ୍ଟ କେହି କରୁନାହାନ୍ତି ନା କାର୍ଯ୍ୟ କିଛି ହେଇପାରୁନି।
ଅନ୍ୟପଟେ ଏହି ସୀମା ବିବାଦକୁ ନେଇ ପୌରପାଳିକାଙ୍କ ସହିତ ଆଲୋଚନା ପରେ ଏହାର ସମାଧାନ ହୋଇଛି ଆଉ ରାସ୍ତା କାମ ଆରମ୍ଭ ହୋଇଛି। ହେଲେ ଦ୍ରୁତ ଗତିରେ କାମ ହେଉନି, ନକଲେ ନଚଳେ ଭଳି ଚାଲିଛି ରାସ୍ତା କାମ। ଦେଖିବାକୁ ମିଳୁଛି ଦୀପ ତଳେ ଆଲୁଅ ଲୁଚି ଯାଇଛି। ତେବେ ଜୟପୁର ପୌରପାଳିକା ଆଉ ବ୍ଲକ ମଧ୍ୟରେ ଲାଗି ରହିଥିବା ସୀମା ବିବାଦ ଅନ୍ତ ଘଟିଛି। ହେଲେ କପିଳେଶ ନଗରର ରାସ୍ତା କାମ କେବେ ସମ୍ପୂର୍ଣ୍ଣ ହେବ, ଯାତାୟାତ ପଥ କେବେ ସମ୍ପୂର୍ଣ୍ଣ ହେବ, ତାହା ଦେଖିବାକୁ ବାକି ରହିଲା।
ମୋର ପରିଚୟଟା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜୟପୁର ପଞ୍ଚାୟତ ସମିତି।
ସାର୍, ଯେଉଁ କାଳୀ ମନ୍ଦିରଠୁ ହାତୀଶାଳ ରାସ୍ତାଟା ସାର୍, ତାର କ'ଣ ଅଛି ସାର୍ ଷ୍ଟାଟସ୍?
ଷ୍ଟାଟସ୍ ହେଲା ଯେ ବର୍ତ୍ତମାନ ତହସିଲଦାର ତାଙ୍କର ଷ୍ଟାଫ୍ ପଠେଇକି ସୀମା ନିର୍ଦ୍ଧାରଣ କରିଛନ୍ତି। ସ୍କେଚ୍ ମ୍ୟାପ୍ ମଧ୍ୟ ଇସ୍ୟୁ କରିଦେଲେଣି ଆର୍ ଆମର କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଗଲାଣି।
ସାର୍, ସେ କାର୍ଯ୍ୟ ଆରମ୍ଭ ହେଲାଣି, ସେ କାର୍ଯ୍ୟ ବି ଆରମ୍ଭ ହେଇଛି, ଦେଖିବେ ପଥର ପଡ଼ିଛି।
ହଁ, ଇନିସିଆଲ ଷ୍ଟେଜ୍ ତ ପଥର ପେଚିଂ ହେବ ନା।
ହଁ ସାର୍, ପଥର ପଡ଼ିଛି। ସେମାନଙ୍କୁ ରାସ୍ତା ପାଇଁ କିଛି ନାହିଁ ସାର୍, ଗୋଟେ ହିଁ ରାସ୍ତା, ତା ପାଇଁ କିଛି ବିକଳ୍ପ ନାହିଁ କି ସାର୍?
ଅଲଗା ବିକଳ୍ପ କାମ ତ ଆରମ୍ଭ ହେଲା ଆଉ।
ସାର୍, ଏ କାମ କେତେ ଦିନ ଭିତରେ ସରିବ ସାର୍?
ବର୍ଷା ଉପରେ ଡିପେଣ୍ଡ କରୁଛି, ବର୍ଷାକୁ ନେଇକି। ପାଗ ଯେତିକି ଶୁଖିଲା ରହିବ, ସେତିକି ଜଲ୍ଦି କାମ ସରିବ।
ସାର୍।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।